Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଏବେ ଫାଇନାଲି ଆଜି ଷ୍ଟେସନରେ ପହଞ୍ଚିଲି। ଏବେ ସାଙ୍ଗଟା ଆସୁଛି ନେବା ପାଇଁ, ପିକଅପ୍ କରିବା ପାଇଁ ଆସୁଛି। ତେଣୁକରି ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ଅଛି, ଆଉ ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଆଜି ଦିନମାନ କ'ଣ କ'ଣ କରୁଛି ନିଶ୍ଚିତ ଆପଣ ଭିଡ଼ିଓରେ ଜାଣନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏଭ୍ରି ମୁମେଣ୍ଟକୁ ଆଉ ଏଭ୍ରି ଟାଇମ୍କୁ ଆପଣ ଏନ୍ଜୟ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ।
गाड़ी संख्या 2
ଷ୍ଟେସନ ସାମ୍ନାରେ ଏବେ ଅଛି।
ସମ୍ବଲପୁର क्रमांक 1 पर आ रही है।
ଗେଟ୍ ନମ୍ବର 1।
Train number 208 6 Puri Rourkela Vande Bharat Express
ଲୋକ ଏବେ ମର୍ଣ୍ଣିଂ ଟାଇମ୍, ସେଥିପାଇଁକା ପ୍ରବଳ ଭିଡ଼ ଅଛି।
Platform number 1।
Final friends, ପୁଣି ବାହାରିକି ମୁଁ ରେଡ଼ି ହେଇଗଲି। ପୁଣି ଏବେ ଗାଡ଼ିରେ ଯାଉଛି ଅବିକା। ଚାଲ, ମା ଭୁଆଶୁଣିକି ଆଜି ଦର୍ଶନ ହେବ, ଦର୍ଶନ କରିବା। ଆଣ୍ଡ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଜାଣିପାରିବେ। କହିଲେ ଏଇ ଯେଉଁ ରୋଡ଼ଟା ହେଇଛି, 8ଟା ହମ୍ପସ କରିବାରେ କ'ଣ ଥିଲା? ସବୁ ସେଇଥିପାଇଁ କମ୍ପ୍ଲେନ୍ ହେଲାଣି ୟାଙ୍କ ଉପରେ। କରିବାର ନଥିଲା। ଗୋଟେ ଗୋଟେ ହମ୍ପସ ତ ଠିକ୍ ଥିଲା, 8ଟା ହମ୍ପସ କରିକି ତାପରେ ଯଦି ହମ୍ପସ କଲ, ଗଳି ବି ସେ ଏଇ ହମ୍ପସ ପଡ଼େ।
କାଲି ଆମେ ରାମନବମୀ ଯୋଉ କରିଥିଲୁ, ହନୁମାନିଆ କରିଥିଲୁ ଖାଇବାରେ।
କାଲି ହନୁମାନିଆ।
ଖାଇବା କରିଥିଲେ। କ୍ଷୀରି ଗୋଟେ କରିଥିଲେ। ତାପରେ 100-150 ଲୋକ ଭଳିଆ ଖାଇଲେ।
ହଁ, ଏବେ ଆସିକି ଆମେ ତିନି ଜଣ ଭୁଆଶୁଣୀ ମାଆଙ୍କ ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିବା। ଏତେ ବଢ଼ିଆ ଶାନ୍ତିର ବାତାବରଣ। ଥରେ ଭୁଆଶୁଣୀ ଆସନ୍ତୁ, ଯେଉଁଟାକି କଟକରେ ଅଛି। ଆମର ଚହଟା ନଗର ଦେଇକି ଆସିଲେ ଆପଣଙ୍କର ପଡ଼ିବ, ରିଙ୍ଗ ବନ୍ଧରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଟିକେ ଭିତରକୁ ଆସିବାକୁ ପଡ଼ିବ। ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା, ତାପରେ ଆମେ ବାହାରିବା। ମାଆଙ୍କ ମନ୍ଦିରରେ ଏବେ ପହଡ଼ ଖୋଲିନି, ଆଉ ଟିକେ ପରେ ପହଡ଼ ଖୋଲିବ। ତେଣୁକରି ଏଇଟା ପୂଜା ପର୍ବ ହେଇଥିଲା କାଲି ଅଲରେଡ଼ି, ମାନେ ଲଗେଇଛନ୍ତି। ଏଇଟା ବେଢ଼ାର ଦୃଶ୍ୟ ଆପଣ ଦେଖନ୍ତୁ। ଟୋଟାଲି ଏତେ ବେଢ଼ା ଅଛି। ଏବେ ସୁଟିଂ ଫୁଟିଂ ଚାଲିଥିଲା, ଏବେ କିଛି ଫିଲ୍ମ ସୁଟିଂ କି ସିରିଏଲ୍ ସୁଟିଂ ଚାଲିଛି। ତାହେଲେ ଏଇଠି ଆଉ ଗୋଟେ ପୋଖରୀ ଅଛି, ଟିକେ ପୋଖରୀଟା ଟିକେ ଦେଖିବା। ମାଙ୍କର ପୋଖରୀ ଅଛି, ପୋଖରୀରେ ମାଛ ବି ଛଡ଼ା ହେଇଛି। ସାର୍କ ଛଡ଼ା ହେଇଛି, ସାର୍କ। ଏ ବାବା, ଏଠି ବଡ଼ କଇଁଚ, କଇଁଚ ସେ କଣରେ କଇଁଚ ଅଛି। ଦେଖନ୍ତୁ, ଏଠି କ'ଣ କଇଁଚ, ବଡ଼ କଇଁଚଟା ଅଛି, ଏସବୁ ଛଡ଼ା ହେଇଛି। ଦେଖନ୍ତୁ କେତେ ସାରା ଭିଡ଼, ମାନେ ଲୋକ ମାନେ ଆଜିକାଲି ଏମିତି ହେଲେଣି। ଦେଖନ୍ତୁ କେମିତି ସବୁ ଗାଡ଼ି ଚଲାଉଛନ୍ତି। ଏଇ ଯୋଗୁଁ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ଜଣେ କାର୍ ପୁରେଇ ଦେଇଛି, ଅଟୋ ପୁରେଇ ଦେଇଛି, କେହି ପଛକୁ ବାବୁ ପଛକୁ ନା, ବାବୁ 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 ବୋଲି ପଛକୁ ନା, ପଛୁ ବ୍ୟାକ୍ କର। ତୁ ବି ପୁରେଇ ଦେ, ତୁ ପୁରେଇ ଦେ, ପୁରେଇ ଦେ, ନେଇ ପୁରେଇ ନେଇ।
ଆମେ ପଳେଇବାନି ଅଟୋ।
So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଆଜି ବହୁତ ଲେଟ୍ରେ ଭିଡ଼ିଓ ବନେଇବା କାରଣ ହେଉଛି ଆଜି ଯେଉଁ ରଘୁନାଥଜୀଉ ମନ୍ଦିର ଆସିଛି। ଚାଲ, ରଘୁନାଥଜୀଉ ମନ୍ଦିର ଏତେ ସାରା ଭିଡ଼ କାହିଁ, କ'ଣ ପାଇଁ ଆଜି ଭିଡ଼ ଅଛି, ନିଶ୍ଚିତ ଦେଖାଉଛି। ଦେଖନ୍ତୁ ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ। ସାରା ଭିଡ଼, ଭିଡ଼ ପୁରା ଜମି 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 ଯାଉଛି। ରୋଡ଼ ଏତେ ସାରା ଜାମ୍, ପୁରା ହେଭି ଜାମ୍ ହେଲାଣି। ଆମ ଟିମ୍ ପଳେଇ ଆସିଲାଣି, ଏଠି ସବୁ ଯାଉଛନ୍ତି ସାମ୍ନାରେ ଟିମ୍। ଚାଲ, ଲୋକ ଠେଲି ଠେଲିକି ପଳଉଛନ୍ତି, ଲୋକ ମାନୁନାହାନ୍ତି ଆଉ କିଏ। ଜଣେ ଗାଡ଼ି ନେଉଛି, ଆଉ ଜଣେ ନେଇ ପୁରେଇ ଦେଉଛି ଗାଡ଼ିଟାକୁ। କେତେ ଭିଡ଼ ଦେଖୁଛ, କେତେ ଭିଡ଼, ହେଭି ଜାମ୍ ହେଇଗଲାଣି। ଏଇଟା ଯେଉଁ ଆକ୍ଚୁଆଲି ଆମର ରାମନବମୀ ଯେଉଁ ମହୋତ୍ସବ ହେଇଥିଲା, ତାର ପ୍ରୋଗ୍ରାମଟା ହେଉଛି ଶ୍ରୀ ରଘୁନାଥଜୀଉ ମନ୍ଦିର ତେଲେଙ୍ଗା ବଜାରରେ ଏଇଟା ହେଉଛି। ଚାଲ, ମୁଁ ମିଡ଼ିଆ ବାଲା ନୁହେଁ। ଏବେ ଟିକେ ଭିତରକୁ ଯିବା ଅବିକା। ଏଇଟା ମନ୍ଦିରର ଏଣ୍ଟ୍ରି। ଚାଲ ଭିତରକୁ। ମନ୍ଦିରର ବେଢ଼ା, ଟିକେ ବେଢ଼ା ଟିକେ ପରିକ୍ରମା କରିଦେବା, ତାପରେ ଦେନ୍ ଏପଟେ ବୁଲିକି ସେପଟକୁ ଯିବା। ଆଉ ଏଠି ମାଆଙ୍କର ମୂର୍ତ୍ତି ଦେଖନ୍ତୁ। ଏଠି ଗୋଟେ ବାଟ ଅଛି, ଏଇ ବାଟ ଯିବା। ପ୍ରସାଦ ସେବନ କରିବା ଚାଲନ୍ତୁ। ପ୍ରସାଦ ସେବନ କଲା ପରେ ଦେନ୍ ତାପରେ ଆମେ ବାହାରିବା। ଆଉ କେତେ ସାରା ଲୋକ ବି ପ୍ରସାଦ ସେବନ କରୁଛନ୍ତି ପୁରା।
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ, ଦୁଇଟା ପେଚା ଅଛି ଦର୍ଶନ ପାଇଁ। ୱାଓ, ପୁରା ପେଚା, ପୁରା ଟୋଟାଲ ଜୁମ୍ କରୁଛି। ହେଇ ଆପଣ ଜାଣିପାରୁଥିବେ, ବ୍ଲର୍ ଆସୁଛି କିନ୍ତୁ ବଢ଼ିଆ, ମାନେ ପୁରା କ୍ଲାରିଟି, ପୁରା ଜୁମ୍ ଟୋଟାଲି। ଏତିକି ଏତିକି ଜୁମ୍, ଏତିକି ଜୁମ୍, 6x zoom ପା, ପୁରା ଜୁମ୍ କରିଦେଇଛି ବା ପୁରା ବଢ଼ିଆ। ହଁ ବା, ଆଉ କ'ଣ, ଦର୍ଶନ ହେଇଗଲା ଆଉ।
ଯୋଡ଼ି ଅଛନ୍ତି ନା, କାଟି ଦେ, କାଟି ଦେ। ଡିସପ୍ଲେ ତଳୁ କର, ଡିସପ୍ଲେ ତଳୁ କର। ଲୋକ ଜାଣିପାରିବେନି। ଗୋଟେ ମିନିଟ୍ ଭିଡ଼ିଓ କଥା, ବେଶୀ ବଡ଼ ଭିଡ଼ିଓ ହେବନି।
ସେ ଗୋଟେ ଲାଇଟ୍ ବଲ୍ଟା ଗୋଟେ ତା ମୁହଁରେ ରହିଯାଇଛି। ଏବେ ସବୁ ଖିଆପିଆ ସରିଲା, ଆମେ ତଳକୁ ବି ପଳେଇ ଆସିଲୁ। ତାରେ ବାଦଲ ସାର୍ ଆମର ଆଗରେ ଯାଉଛନ୍ତି। ଚାଲନ୍ତୁ ଦେଖିବା ଟିକେ କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଭଜନ କୀର୍ତ୍ତନ ଚାଲିଛି। ଏତେ ସୁନ୍ଦର ମନ୍ଦିର କଟକରେ ଅଛି, ରଘୁନାଥଜୀଉ ମନ୍ଦିର, ତେଲେଙ୍ଗା ବଜାର। ଗୁଡୁ ମହାଶୟ ଆସିଗଲେ, ବହୁତ ଦିନ ପରେ ଦେଖା ହେଲା, ବହୁତ ଦିନ ପରେ ଦେଖା ହେଲା ଫାଇନାଲି। ଦେଖନ୍ତୁ, ଏଇଟା ହେଉଛି ବିବାହ ମଣ୍ଡପ। କେତେ ସୁନ୍ଦର ଭାବରେ ହେଉଛି ଆମର। ଦେଖନ୍ତୁ, ପାଲିଙ୍କି ଚାଲିଲା। ଏବେ ବିବାହ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ବିବାହ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ।
ଓಂ ସମାୟ ସ୍ୱାହା ଓಂ ଅନ୍ତର୍ଜ୍ଞାୟ ସ୍ୱାହା ଅନ୍ତର୍ଜ୍ଞାୟ।
ବଢ଼ିଆ, ବହୁତ ବଢ଼ିଆ ଜାଗାରେ ହୋମ ଚାଲିଛି।
ଓಂ ଭୁବଃ ସ୍ୱାହା ଭୁବାୟ ଓಂ ସ୍ୱଃ ସ୍ୱାହା ସୂର୍ଯ୍ୟାୟ। ତନ୍ନୋऽଗ୍ନେ वरुणस विद्वान् देवस्य हेडो वेदासि शिष्टादशिष्टवह्नि तमोसस्तान विश्वदेशां स्वाहा वरुणाभ्यां। स्वाहा वरुणाय। ओम प्रजापतये स्वाहा प्रजापतये। ओम गणानन्दा गणपतिं हवामहे।
ହବାମହେ ସ୍ୱାହା।
ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସବୁ କାର୍ଯ୍ୟକ୍ରମ ସରିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସବୁକିଛି ସମ୍ଭବପର ହେଇପାରିବ। ସେଥିପାଇଁକା ଚାଲନ୍ତୁ ଆଗକୁ ବଢ଼ିବା ଆଉ ବହୁତ ଜିନିଷ କରିବା, ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣେଇବା। ଏଇଟା ହେଉଛି ଆମର କର୍ତ୍ତବ୍ୟ।